ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ଫତାଇ ହୋଲି ହଉନାହାନ୍ତି, କର୍ମ କରୁଛନ୍ତି। ଆମେ ଆଇଛୁ ବର୍ତ୍ତମାନ ଚିକେନ୍ ନେବା ପାଇଁ। ଚିକେନ୍ ଟିକେ କଷା ହେବ, ଦିନରେ ଖିଆ ହେବ, ହେଲା, ଆଉ ଟିକେ ହୋଲି ହେବ। ଆଗେ ହୋଲି ହେଇଯିବା, ତାପରେ ଏ ସବୁ କଷା କଷି ରେଡ଼ି ହେଇଥିବ।
ତ ବର୍ତ୍ତମାନ ଫାଇନାଲ୍ ଚିକେନ୍ ଫିକେନ୍ କିଣା ହେଲା, ଯିବା ଫିଷ୍ଟ ଆମର ହେବ, ଦେଖିବା, ଆପଣଙ୍କୁ ଦେଖେଇବି।
ହାପି ହୋଲି, ହାପି ହୋଲି ସମସ୍ତଙ୍କୁ ଜଣେଇ ଦିଅନ୍ତୁ ହାପି ହୋଲି। ଆଜି ବହୁତ ଗୋଟେ ଖୁସିର ପର୍ବ। ତ ଇଏ ଆମର ସ୍କୁଲର ସବୁ ଷ୍ଟୁଡେଣ୍ଟ, ଏବେ ଯେଉଁ ଫଙ୍କସନ୍ ହେଇଥିଲା, ଏସବୁ ଆମର ଷ୍ଟୁଡେଣ୍ଟ ସବୁ, ଆଉ ସବୁ ହୋଲି ଫୋଲି ହେଇଯାଇଛନ୍ତି। ଆଉ ମୋତେ ଟିକେ ହୋଲି କରିଦେଲେ, ତ ଆମେ ଟିକେ ଆଜି ହୋଲି ହେଇଗଲୁ। ହାପି ହୋଲି ସମସ୍ତଙ୍କୁ ହେଲା। ଫିଷ୍ଟ ଚାଲିଛି ଏଠି ଆମର। କି ପିଣ୍ଟୁଟି? ହଁ, ହାପି ହୋଲି ପିଣ୍ଟୁ। ବର୍ତ୍ତମାନ ଆମର ଚିକେନ୍ ଫିକେନ୍ କଷା ଚାଲିଛି, ଦେଖନ୍ତୁ। ଏସବୁ ଆମର ସାଙ୍ଗମାନେ ସବୁ ଫିଷ୍ଟ କରୁଛୁ, ଦେଖନ୍ତୁ, ସବୁ ଚାଲିଛି ରେଡ଼ି ହେଇକି।
ଆଉ ଗୋଟେ ଦଳ କରୁଛନ୍ତି।
ସେଠି ବି ଆଉ ଗୋଟେ ଦଳ କରୁଛନ୍ତି, ସାନ ସବୁ ହେବେ, ଏସବୁ ଗୋଟେ ଦଳ କରୁଛନ୍ତି। ଏଠି ଆଉ ଗୋଟେ ଦଳ ଚାଲିଛି। ଆଉ ଗୋଟେ ଏଇ ଦେଖନ୍ତୁ, ଜୁମ୍ କରିକି ଦେଖାଉଛି ଆପଣଙ୍କୁ, ସେପଟେ ଆଉ ଗୋଟେ ଦଳ ବଇଛନ୍ତି, ପୁରା ଘୋ ଘା କରୁଛନ୍ତି ଏମିତି। ଆଉ ହାପି ହୋଲି। ବର୍ତ୍ତମାନ ଆମର ଫିଷ୍ଟ ଚାଲିଛି, ଦେଖନ୍ତୁ। ଏଇଟା ଗୋଟେ ଗ୍ରୁପ। ଏଇଟା କୋଉ ଗ୍ରୁପ ତମର? ଆଚ୍ଛା, ଇଏ ବର୍ତ୍ତମାନ ୟାରି ଗ୍ରୁପରେ ଚାଲିଛି। ଏ ସବୁ କ'ଣ ତେଲ ଫେଲ ଗରମ ଚାଲିଛି। ଏଠି କ'ଣ ଆଳୁ ପଡ଼ିବ?
ଆଳୁ ପଡ଼ିବ।
ଆଳୁ ପଡ଼ିଲା, ଚିକେନ୍ ଫିକେନ୍ ଧୁଆ ହଉଛି। ଚିକେନ୍ ନା ମଟନ୍? ହାପି ହୋଲି। ଚିକେନ୍ ତ ବେଷ୍ଟ ଆଉ ସବୁଠୁ। ଆଉ ବର୍ତ୍ତମାନ ଆମର ଆଉ ଜଣେ ଆଇଲେ, ଗୋଟେ ପୁରା ଦେଶୀ କୁକୁଡ଼ା ଧରିକି ଆଇଛନ୍ତି।
ଆପଣ ଦେଖିପାରୁଥିବେ, ଦୋଳ ରେଡ଼ି ହେଲାଣି ବାହାରିବା ପାଇଁ।
ହବ ଏଇଠି ବାଜା ବାଜିବ, କୀର୍ତ୍ତନ ହବ, ସେଇଠୁ ପୁରା ହେଇକି ତାଙ୍କ ଘରେ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।